ଯେମିତିକି ଆପଣ ଦେଖିଥିବେ, ମୁଁ ତାଙ୍କର ଗୋଟେ ଆଡ଼୍ ଭିଡ଼ିଓ କରିଥିଲି। ଆଣ୍ଡ ରାଘବଜୀ ତାଙ୍କର ଯେଉଁ ଚିନ୍ତାଧାରା ଅଛି, from the business point of view is a different, and Kaninika ma'am ଯିଏ ହେଡ଼୍ ଅଛନ୍ତି ସେଣ୍ଟର, ଆଣ୍ଡ ଟୋଟାଲ୍ ଯେଉଁମାନେ ସବୁ ତାଙ୍କର ଡକ୍ଟର୍ସ ଆଣ୍ଡ ଅଲ୍ ଷ୍ଟାଫ୍ସ ଅଛନ୍ତି, ସେମାନଙ୍କର ଗୋଟିଏ science For smile.
We can't describe the feeling. It's absolutely momentous when we hold our baby in our technologies in order to sort out the issues.
ସାଇନ୍ସର ଏତେ ଆଗକୁ ଆସିଲାଣି technology ଏତେ ଆଗକୁ ଆସିଲାଣି, show ତାକୁ ନେଇକି କେମିତି life ସହିତ ସେମାନେ ତାକୁ ଇନଭଲ୍ଭ ବା ଇନକ୍ଲୁଡ଼ କରିକି ଗୋଟେ ହୋପ୍ ଲୋକଙ୍କ ପାଇଁ, ଯେଉଁମାନେ ଆଶା ଆଉ ସ୍ୱପ୍ନ ନେଇକି ଆସନ୍ତି ଯେ ନାଇଁ, ତାଙ୍କ ଲାଇଫ୍ର ପ୍ରତ୍ୟେକ ଦମ୍ପତିଙ୍କର ଗୋଟେ ଛୁଆ ହେବାର ତାଙ୍କର ସ୍ୱପ୍ନ ଥାଏ, ଯେଉଁଠି ଆଜିକା ଡେଟ୍ରେ ବିଜି ଲାଇଫଷ୍ଟାଇଲ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ କେଉଁଠି ନା କେଉଁଠି ହେଉଛି। So this is a solution for all like women, and ସେ କେବଳ ଏଇଟା ନୁହେଁ, ସି ଆଣ୍ଡ ହର୍ ବୋଲି ତାଙ୍କର ଗୋଟେ ସେକ୍ସନ୍ ବି ଅଛି, ଯେଉଁଠିକି ସେମାନେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସରଠୁ ନେଇକି ସର୍ଭାଇକାଲ କ୍ୟାନ୍ସରଠୁ ନେଇକି, ଯେଉଁଟାକି ଆଜିକା ଡେଟ୍ରେ ଲାଇଫଷ୍ଟାଇଲ୍କୁ ନେଇକି ବହୁତ ଗୁଡ଼ିଏ ଜିନିଷ ଆସୁଛି, ବଟ୍ ତାକୁ କେମିତି ସେମାନେ ଡିଟେକ୍ଟ କରିପାରିବେ, and that was AI technology ହିସାବରେ। ସୋ ଅଲ୍ ଟେକ୍ନୋଲୋଜି ରିଲେଟେଡ଼୍ ଅଛି। So all my best wishes to ରାଘବଜୀ and ସାନ୍ତାନ କ୍ଲିନିକ୍ର ଏଣ୍ଟାୟାର ଡକ୍ଟର୍ସ ଆଣ୍ଡ ଷ୍ଟାଫ୍କୁ କି ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ସେଥିରେ ସେମାନେ ସକ୍ସେସଫୁଲ୍ ହୁଅନ୍ତୁ।
ଆଣ୍ଡ ଏଇଠି 2016ରୁ ଏଇଟା ଚାଲିଅଛି ଏପର୍ଯ୍ୟନ୍ତ। ତ ଏଥିରେ ଆମର ବହୁତ ମାନେ କପଲ୍ ମାନେ ଉପକୃତ ବି ହେଇସାରିଲେଣି, ଯେଉଁମାନେ ସନ୍ତାନ ଲାଭ କରିସାରିଲେଣି।
ବହୁତ ପ୍ରତି ଷ୍ଟେପ୍ର ଆଇଭିଏଫ୍ର ଯେତେ ବି ଷ୍ଟେପ୍ ଅଛି, ସେଥିରେ ଆମେ ପ୍ରତି ଷ୍ଟେପ୍ରେ କିଛି ନା କିଛି ଇନୋଭେଟିଭ୍
ଆଉ ଏଇଟା କେବଳ ଗୋଟେ ଫର୍ଟିଲିଟି ପାଇଁ ଆମେ କାମ କରୁନୁ। ଆମେ ଗୋଟେ ସ୍ତ୍ରୀ ଲୋକର ସର୍ବାଙ୍ଗୀନ ଯେମିତି ହେଲ୍ପ ହେଇପାରିବ, ମାନେ ତାର ଗୋଟେ ଝିଅଟେ ଆଡୋଲେସେଣ୍ଟ ଏଜ୍ରୁ ପୁରା ମେନୋପଜାଲ୍ ଷ୍ଟେଟ୍ ଭିତରେ ଯାହା ଯାହା ପ୍ରୋବ୍ଲେମ୍ ରହୁଛି, ଯେମିତି ଆଡୋଲେସେଣ୍ଟରେ PCO ହେଲା କି ତାଙ୍କର ମେଣ୍ଟାଲ୍ ହେଲ୍ଥ ଇସ୍ୟୁ ହେଲା, ତାପରେ ଫର୍ଟିଲିଟି ସମୟରେ ଧର କିଛି ଅସୁବିଧା ହେଉଛି ବା କାହାକୁ କଣ୍ଟ୍ରାସେପସନ୍ ଦରକାର ହେଉଛି ବା କାହାର ଯଦି ମାନେ ମେନୋପଜାଲ୍ କିଛି ଇସ୍ୟୁ ରହୁଛି। ତା ଛଡ଼ା ସବୁଠୁ ଯେମିତି ଇମ୍ପୋର୍ଟାଣ୍ଟ ମୁଁ କହୁଥିଲି, ସର୍ଭାଇକାଲ୍ କ୍ୟାନ୍ସର କିମ୍ବା ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ପାଇଁକି ଯେଉଁଟା ଆମର ଆଗରୁ ବି ଚାଲିଛି ଆଣ୍ଡ କଣ୍ଟିନ୍ୟୁ ହେଉଛି ସେଇଟା। ସୋ କମ୍ପ୍ଲିଟ୍ ମାନେ ଗୋଟେ ସ୍ତ୍ରୀ ଲୋକର ଜର୍ଣ୍ଣିରେ ଆମେ ତାକୁ ହେଲ୍ପ କରିବା ପାଇଁ ଅଛୁ। ଆଣ୍ଡ ତା ଛଡ଼ା ଆମର ଆଇଭିଏଫ୍ର ଯେତେକ ବି ଅଛି, this is AI driven, ମାନେ ଆମର ପ୍ରତି ଆଇଭିଏଫ୍ ଷ୍ଟେଜ୍ରେ ବହୁତ ଗୁଡ଼ିଏ ଇନୋଭେସନ୍ ଆମେ ନିଜେ ଇନ୍ ହାଉସ୍ ଇନୋଭେସନ୍ ଅଛି ଆଣ୍ଡ ସେଇଥିରେ ଯେଉଁଟାକି ଆମକୁ ବେଟର୍ ରେଜଲ୍ଟ ପାଇଁ ଆମକୁ ହେଲ୍ପ କରୁଛି। ଆଉ ଗୋଟେ ଆମର ଅଛି ଫର୍ଟିଲାଇଟ୍, ଯେଉଁଟା ଆମେ ନିଜେ ସେଇଟା ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଫର୍ଟିଲିଟି ପ୍ରିଜର୍ଭେସନ୍ ପାଇଁ ବି ଫ୍ୟାସିଲିଟି ଅଛି। ଯେଉଁମାନେ ଧର ଏବେ ପ୍ରେଗନେଣ୍ଟ ହେବାକୁ ଚାହୁଁନାହାନ୍ତି ବଟ୍ ପ୍ଲାନ୍ କରୁଛନ୍ତି, ସେମାନେ ସେମାନଙ୍କର ଗ୍ୟାମେଟ୍କୁ ବି ଫ୍ରିଜ୍ କରିକି ରଖିପାରିବେ, ଯେଉଁଟା ଫର୍ଟିଲିଟି ପ୍ରିଜର୍ଭେସନ୍ ବୋଲି କୁହାଯାଉଛି। ଆଣ୍ଡ ତା ଛଡ଼ା ଇନୋଭେସନ୍ ବାକି ବି ବହୁତ ଅଛି ଏବଂ ଆମର ଯେମିତି ହେଲେ ଏକାଡେମୀ କହୁଥିଲି, ଆମର ନିଜର ଟ୍ରେନିଂ ଏକାଡେମୀ ବି ଅଛି, ଯେଉଁଠି ଆମେ ଏମ୍ବ୍ରିଓଲୋଜିଷ୍ଟମାନଙ୍କୁ ଟ୍ରେନ୍ କରିଥାଉ। ଆଣ୍ଡ ଅଲମୋଷ୍ଟ 250-300 ପିଲା ଟ୍ରେନ୍ ହେଇକି ଗଲେଣି and they are well placed. And thank you all for joining us today.